ଆପଣମାନେ ସମସ୍ତେ ଜାଣିଥିବେ କି କାଳିଆ ଯୋଜନା ପରିବର୍ତ୍ତେ ବର୍ତ୍ତମାନ ଆସିଛି ସିଏମ୍ କିଷାନ। ତ ସିଏମ୍ କିଷାନରେ ଆପଣମାନଙ୍କୁ ବର୍ଷରେ 2 2 4 ହଜାର ଟଙ୍କା ମିଳୁଛି ଆଉ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ମଧ୍ୟ ଏଥିରେ ଉପକୃତ ହୋଇପାରୁଛନ୍ତି। ତ କେଉଁ ଭଳିଆ ଉପକୃତ ହେଉଛନ୍ତି ନା, ଆପଣମାନଙ୍କୁ ସରକାର ସହାୟତା ରାଶି ପଠାଉଛନ୍ତି, ଯାହାଫଳରେ କି ଆପଣମାନେ ଉପକୃତ ହୋଇପାରୁଛନ୍ତି। ସାର, ବିଷ, ବିହନ ମାନେ ଆଣି ପକାଉଛନ୍ତି। ତ ସେଥିରେ ଆପଣମାନେ ପଞ୍ଜୀକୃତ କେମିତି କରାଇବେ? ତ ଆପଣମାନଙ୍କୁ ତ ପଞ୍ଜୀକୃତ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କୁ ସାର, ବିଷ ପାଖରୁ ଆରମ୍ଭ କରିକି ବହୁତ ସାରା ଆପଣମାନେ ବେନିଫିଟ୍ ପାଇପାରିବେ। ଯଦି ପ୍ରଥମ ଥର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କୁ ମୁଁ ଯେବେ ବି ସିଏମ୍ କିଷାନ ହଉ କି ପିଏମ୍ କିଷାନ ହଉ କି ସୁଭଦ୍ରା ଯୋଜନା ହଉ କି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଗାଇଜ୍, ଡେରି କରିବେନି, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କି ଆପଣ ଏତେ ପର୍ଯ୍ୟନ୍ତ ଯଦି ସିଏମ୍ କିଷାନରେ ପଞ୍ଜୀକୃତ କରିନାହାନ୍ତି, ତାର ଅବଧି ସରିବାକୁ ଯାଉଛି। ଆପଣମାନଙ୍କୁ ନଭେମ୍ବର 8 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ତା ଭିତରେ ଆପଣମାନଙ୍କୁ ପଞ୍ଜୀକୃତ କରାଇବାର ଅଛି। ଯଦି ଆପଣମାନେ ପଞ୍ଜୀକୃତ କରିପାରୁନାହାନ୍ତି, ତ କୌଣସି ଅସୁବିଧା ରହିଯାଇଛି, ତ ଆପଣମାନେ ତୁରନ୍ତ ସେଗୁଡ଼ାକୁ ସଲ୍ଭ କରିକି ତାକୁ ପଞ୍ଜୀକୃତ କରାନ୍ତୁ ସିଏମ୍ କିଷାନରେ। ତ ଯାହାଫଳରେ କି ଆପଣମାନଙ୍କୁ ବର୍ଷରେ 2 2 4 ହଜାର ଟଙ୍କା ମିଳୁଛି। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀମାନଙ୍କୁ ମୁଁ ଜଣେଇଦେଲି ଏ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଯଦି ବା ଆପଣଙ୍କର ଜମି ଜମା ପଟ୍ଟା ଅଛି, ତ ଆପଣଙ୍କର ଡକୁମେଣ୍ଟସ୍ ସବୁ ରେଡ଼ି ଅଛି, ତ ଆପଣମାନେ କ'ଣ ପାଇଁ ୱେଟ୍ କରୁଛନ୍ତି? ଆଜି ହିଁ ଆପ୍ଲାଏ କରନ୍ତୁ ସିଏମ୍ କିଷାନ ଟଙ୍କା ପାଇଁ। ତ ଯାହାଫଳରେ କି ଆପଣମାନଙ୍କୁ ଖରିଫ ଋତୁରେ ଆଉ ରବି ଋତୁରେ ତ ଆପଣମାନେ ଚାଷ ଉପଯୋଗୀ କ୍ଷେତ୍ରରେ ଆପଣମାନେ ସାର, ବିହନ, କୀଟନାଶକ ଔଷଧ ମଧ୍ୟ ଆପଣମାନେ କ୍ରୟ କରିପାରିବେ। ସରକାରଙ୍କ ଯେ ସହାୟତା ରାଶି ଆପଣମାନଙ୍କୁ ମିଳିବ ସିଏମ୍ କିଷାନରେ, ତ ଆପଣମାନେ ସେଥିରେ କ୍ରୟ କରିପାରିବେ ଆଉ ତାକୁ ୟୁଜ୍ କରିପାରିବେ। ତ ଗାଇଜ୍, ଆପଣମାନେ ଏଇ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ ଭଲ ଭାବରେ। ତ ସେମାନେ ବି ଏଇ ଭିଡ଼ିଓ ଦେଖିକି ସେମାନେ ବି ଆପ୍ଲାଏ କରନ୍ତୁ। ଆପ୍ଲାଏ ପ୍ରୋସେସ୍ ବହୁତ ଇଜି, ଆପଣମାନେ ଘରେ ବସିକି ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇ ଛୋଟିଆ ଇନଫର୍ମେସନ୍ଟେ ଥିଲା। ତ ଆପଣ ଯଦି ଭଲ ଲାଗିଥିବ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କିଛି ବି କମେଣ୍ଟ କରିଦେବେ, ସାଙ୍ଗସାଥିକୁ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ ଗାଇଜ୍।